ଲକ୍ଷେ ଟଙ୍କା ଅଛି।
ଲକ୍ଷେ ଟଙ୍କା। ଆଉ କିଛି ନେଗୋସିଏସନ୍ ହେବ?
ଆପଣ ନିଜେ ଆସିଲେ, ଗାଡ଼ି ଚଲେଇଲା ପରେ ନେଗୋସିଏସନ୍।
ଭଲ ରେଟ୍ ଗୋଟେ ହବ?
ଭଲ ରେଟ୍ ଗୋଟେ ହେବ। ଜିରୋ ଡାଉନ୍ ପେମେଣ୍ଟ ବି ହେଇଯିବ।
ହେଇଯିବ। ରେଟ୍ ବି
କମର୍ସିଆଲ ନମ୍ବର ଇଏ ଅଛି 22ର।
22ର।
ପେଟ୍ରୋଲ ୱିଥ୍ CNG। ହଁ, ମାଇଲେଜ 28-30 ପାଖାପାଖି ରହିବ।
ମନ୍ଥଲି ଗୋଟେ EMI କେତେ ଧରିପାରିବେ ଭାଇ ଅଲ୍ଟୋରେ?
ଏ 5-6 ଭିତରେ।
5-6 ହଜାର ଭିତରେ ଆସିଯିବ ନା? ଅଣ୍ଡର 1 ଲାଖ୍ରେ ଗୋଟେ ଗାଡ଼ି ଖୋଜୁଛନ୍ତି, ପୁଣି ମାଇଲେଜ ଟିକେ ଭଲ ଦେବ, ମେଣ୍ଟେନାନ୍ସ କମ୍ ଦରକାର, ବଢ଼ିଆ ଜାଗାରେ ଆସି ପହଞ୍ଚି ଯାଇଛୁ। ଗାଡ଼ି ଗୋଟେ ଖୋଜୁଛନ୍ତି, ଗୋଟେ ବଜେଟ୍ ଫ୍ରେଣ୍ଡଲି ଗାଡ଼ି ଯଦି, ଆପଣମାନଙ୍କ ପାଇଁ ଆଜିର ଭିଡ଼ିଓ ରହିବ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମଣ୍ଟୁ ଭାଇ ଅଛନ୍ତି, ଭାଇଙ୍କୁ ଚ୍ୟାନେଲକୁ welcome କରିବା। କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଆଗକୁ କେମିତି ବଜେଟ୍ ସେଗମେଣ୍ଟ ଗାଡ଼ି ଦେଖିବା ପାଇଁ। ଭାଇ, ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭାଇ, ଭଲ ଅଛି।
ଚାଲିଛି ସବୁ ଠିକ୍ ଠାକ୍?
ହଁ, ସବୁ ଠିକ୍ ଠାକ୍ ଅଛି।
ଆଉ ଆମର ଯଦି କହିବା ମା ତାରିଣୀ ମୋଟର୍ସ ଲୋକେସନଟା ଟିକେ ଭାଇ କହିଦିଅନ୍ତୁ।
ଆମ ଲୋକେସନ୍ ହେଲା ହାଇଟେକ୍ ଛକରୁ 200 ମିଟର ଆସିଲେ ଲେଫ୍ଟ ସାଇଡ଼୍ରେ ପଡ଼ିବ ମା ତାରିଣୀ ମୋଟର। ପାଣ୍ଡ୍ରା ପଟୁ ଆସୁଛନ୍ତି, ଡେକୋ ବି ଫ୍ରଣ୍ଟରେ ଆମର ପଡ଼ିବ ମା ତାରିଣୀ ମୋଟର।
ଦେଖ ବି ପୁରା ଫ୍ରଣ୍ଟ।
ଫ୍ରଣ୍ଟରେ। ଯଦି ବି ନ ଜାଣିପାରୁଛନ୍ତି, ଆମର ନମ୍ବରରେ କଣ୍ଟାକ୍ଟ କରନ୍ତୁ, ଆମେ ବି ଆପଣଙ୍କୁ ରିସିଭ୍ କରିବୁ।
ଭାଇ ଆପଣ ବାଟ କରିଦେଲେ, ଡିଲରସିପ୍ର ନମ୍ବର ବି ଦେଇଦେଇଛି, କଲ୍ କରିକି ୱାର୍କିଂ ଆୱାର ଭିଜିଟ୍ କରିପାରିବେ। ଆଉ ବେଶୀ ଡେରି କରିବେନି, କଲେକ୍ସନ୍ ଆରମ୍ଭ କରିବା। ଭାଇ, ଆଜି ମିନିମମ୍ ବଜେଟ୍ କେତେ ରହିବ?
ମିନିମମ୍ ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା। ଲକ୍ଷେ ଟଙ୍କାରେ ବି ଗାଡ଼ି ଅଛି, ଦେଖିବା। ଆଉ ବେଶୀ ଡେରି କରିବେନି, ଫାଷ୍ଟ କଲେକ୍ସନ୍ ଦେଖିବା, ଯେଉଁଟା ଆପଣ ସବୁବେଳେ ଦେଖିବା ପାଇଁ ପାଆନ୍ତି ମା ତାରିଣୀ ମୋଟର୍ସରେ। ଡିଜାୟାର କଲେକ୍ସନ୍ ପୁରା ଭର୍ତ୍ତି ଅଛି। ଫାଷ୍ଟ ଦେଖିବା, ପୁରା ଫେସ୍ ଲିଫ୍ଟ ଡିଜାୟାର ରହିବ। ଭାଇ, ଏଇଟା ପେଟ୍ରୋଲ ନା ଡିଜେଲ?
ପେଟ୍ରୋଲ ରହିବ।
ପେଟ୍ରୋଲ।
ପେଟ୍ରୋଲ ରହିବ, 2022 ଅଗଷ୍ଟର।
22 ଅଗଷ୍ଟର ନୁହଁ?
ଫାଷ୍ଟ ଓନର ଅଛି, ଭିଏକ୍ସ।
ଭିଏକ୍ସ। ରେଟ୍?
ରେଟ୍ ଅଛି 7 ଲକ୍ଷ 40।
7,40,000।
ଆଜ୍ଞା।
ଗାଡ଼ି ଭାଇ ଗଡ଼ିଥିଲା କେତେ?
ଗାଡ଼ି ଅଛି 32,000।
32,000। ଗାଡ଼ି ପୁରା ଅପଡେଟ୍?
ଗାଡ଼ି ଅପଡେଟ୍ ଅଛି।
ନେବେ, ଚଲେଇବେ?
ନେବେ, ଚଲେଇବେ।
ଆଉ ଆମର ନେଗୋସିଏସନ୍ ହେବ ରେଟ୍ରେ?
ହଁ, ନେଗୋସିଏସନ୍ ବି ହେବ। ଆପଣ ଆସିଲେ, ନିଜେ ଆସିଲେ ଅନ୍ ଟେବୁଲ୍ ନେଗୋସିଏସନ୍ ହେବ।
ଚଲେଇଲା ପରେ ନେଗୋସିଏସନ୍ ହେବ, ଫିଜିକାଲି ଆସି ଦେଖିପାରିବେ। କମର୍ସିଆଲ ନମ୍ବର ଗାଡ଼ି ଅଛି। ତା ପାଖରେ ଯଦି ପ୍ରାଇଭେଟ୍ ନମ୍ବରରେ ଗାଡ଼ି ଦରକାର, ପୁଣି ଆପଣଙ୍କର ରହିଯାଉଛି। ଏଇଟା ଭାଇ କ'ଣ କୋଉ ଇୟର ରହିବ?
ଏଇଟା ଅଛି 2018।
18।
2018 ଲାଷ୍ଟର ଅଛି।
18 ଲାଷ୍ଟର।
ଭିଏକ୍ସ।
ଭିଏକ୍ସ।
ଆଜ୍ଞା।
ରେଟ୍ ଭାଇ?
ରେଟ୍ ଅଛି 6 ଲକ୍ଷ 30 ଅଛି, ତାପରେ ବି ନେଗୋସିଏସନ୍।
ଫାଷ୍ଟ ଓନର ରହିବ?
ଫାଷ୍ଟ ଓନର ରହିବ ଗାଡ଼ି।
6,30,000, 18 ଲାଷ୍ଟର।
18 ଲାଷ୍ଟ, ତାପରେ ବି ନେଗୋସିଏସନ୍।
ଅପଡେଟ୍ ପୁରା ନୁହଁ?
ପୁରା ଅପଡେଟ୍ ଅଛି।
ଇଣ୍ଟେରିୟରଠୁ ନେଇକି ସବୁ ଅପଡେଟ୍।
ହଁ।
ଆଜ୍ଞା, ଏସି ଫେସି ସବୁ ରେଡ଼ି?
ସବୁ ଏସି ଫେସି, ଟାୟାର କଣ୍ଡିସନ୍ ସବୁ ରେଡ଼ି ଅଛି।
କେତେ ଚାଲିଥିବ ଭାଇ ତଥାପି ଗାଡ଼ିଟା?
ଗାଡ଼ି ଚାଲିଛି 60,000 ପାଖାପାଖି।
60,000 ପାଖାପାଖି ଚାଲିଛି। ଆଉ ଆସିକି ଦେଖନ୍ତୁ, ମା ତାରିଣୀ ମୋଟର୍ସ ଅଛି ଆପଣମାନଙ୍କ ପାଇଁ। ଡିଜାୟାର 18ର ପେଟ୍ରୋଲ ଭିଏକ୍ସ ଅଛି, ଆସିକି ଦେଖିପାରିବେ। 6.30 ଆସ୍କିଂ ଅଛି, ନେଗୋସିଏସନ୍ ହେବ। କେତେବେଳେ ହେବ? ଯେତେବେଳେ ଆପଣ ଫିଜିକାଲି ଆସିକି ଗାଡ଼ି ଚଲେଇବେ, ତାପରେ ନେଗୋସିଏସନ୍ କରିକି ନେଇପାରିବେ। ଆଉ ଟିକେ ଯଦି ଡିଜାୟାର ଖୋଜୁଛନ୍ତି କିନ୍ତୁ ମାଇଲେଜ୍ ଭଲ ଦରକାର, ଡିଜେଲ ଗାଡ଼ି ଆପଣ ପସନ୍ଦ କରନ୍ତି, ଡିଡିଆଇଏସ୍ ଇଞ୍ଜିନ୍କୁ ଅଛି, ଡିଡିଆଇଏସ୍ ଇଞ୍ଜିନ୍ ସାଙ୍ଗରେ ଡିଜାୟାର ଆପଣମାନଙ୍କ ପାଇଁ। ଏଇଟା ବି କୋଉ ଇୟର ରହିବ?
2018।
ସେମ୍ 18।
18 ମଝାମଝିର ଆମର ଅଛି ଭିଡିଆଇ।
ଭିଡି।
ଭିଡିଆଇ।
ରେଟ୍ ଭାଇ କେତେ ରଖୁଛନ୍ତି?
ରେଟ୍ ଅଛି 6 ଲକ୍ଷ 50, ତାପରେ ବି ନେଗୋସିଏସନ୍ ଅଛି।
6,50,000, ନେଗୋସିଏସନ୍ ହେବ।
ତାପରେ ନେଗୋସିଏସନ୍, ହଁ।
ନେଗୋସିଏସନ୍ ହେଇଯିବ। 6,50,000 ଅଛି। ଫାଷ୍ଟ ଓନର ଭାଇ?
ଫାଷ୍ଟ ଓନର ଗାଡ଼ି।
ଲୋକାଲ ନମ୍ବର ବି ଅଛି, ବଢ଼ିଆ ଚଏସ୍ ନମ୍ବର 4041, ପୁଣି ଭୁବନେଶ୍ୱର ରେଜିଷ୍ଟ୍ରେସନ ଗାଡ଼ି ଅଛି, ସିଲଭର କଲର୍। ନେଇକି ଆପଣ ଆରାମସେ ବି କମର୍ସିଆଲ ଯଦି ଚାହିଁବେ ୟୁଜ୍ କରିପାରିବେ ଗାଡ଼ିକୁ। ଆସିକି ଦେଖନ୍ତୁ, ମା ତାରିଣୀ ମୋଟର୍ସ ଆଭେଲେବୁଲ୍ ଅଛି। ଡିଡିଆଇଏସ୍ ଇଞ୍ଜିନ୍ ବି ବହୁତ ଲୋକ କମର୍ସିଆଲ ୟୁଜ୍ କରିବା ପାଇଁ ଖାସ୍ କରି ପସନ୍ଦ କରନ୍ତି। ମାଇଲେଜ୍ ଭାଇ କେତେ ଦେବ ଏ ମଡେଲ?
ମାଇଲେଜ 25-24 ପ୍ଲସ୍ ରହିବ।
25 26। ଆଜ୍ଞା, ଆଉ ଗୋଟେ ବି ଅଛି ଆପଣମାନଙ୍କ ପାଇଁ ଡିଜାୟାର। ଏଇଟା ପୁଣି ଆପଣଙ୍କର ନୂଆ ସେପ୍ରେ ରହିବ। ଏଇଟା ବି କୋଉ ଇୟର?
ଏଇଟା ଅଛି ଭାଇ 19 ମଝାମଝିର ଅଛି। ଇଏ ବି ଡିଜେଲ ଅଛି।
ଇଏ ବି ଡିଜେଲ।
ହଁ।
ଆମର ଏଇଟା ଏଲଡିଆଇ ହେଇଛି ବୋଧେ?
ଏଲଡିଆଇ, ତାକୁ ଭିଡିଆଇ କନଭର୍ଟ ହେଇଯାଇଛି।
କନଭର୍ଟ ହେଇଯାଇଛି। ପ୍ରାଇସ୍ ଭାଇ କେତେ ଆସିବ ଆର?
ସେ 6 ଲକ୍ଷ 50 ଅଛି, ତାପରେ ନେଗୋସିଏସନ୍ ଅଛି।
19ର 6,50,000 ନାଇଁ?
ଆଜ୍ଞା।
19ର ଭିଡିଆଇ ରହିଯାଉଛି ଆପଣଙ୍କର। ମାଇଲେଜ୍ ଯେଉଁଟା ଜବରଦସ୍ତ ଦେଇଦେଉଛନ୍ତି ଭାଇ କହିଲେ, 25-26 ଭଳିଆ ମାଇଲେଜ୍ ଆପଣଙ୍କୁ ଦେଇଦେବ। ଗାଡ଼ି ଯଦି ଗୋଟେ ନେବା ପାଇଁ ପ୍ଲାନିଂ କରୁଛନ୍ତି, ଖାସ୍ କରି ଡିଜାୟାର ଗାଡ଼ି, ଆସିକି ଗୋଟେ ଥର ଦେଖନ୍ତୁ, ଗାଡ଼ିକି ଚଲାନ୍ତୁ, କେମିତି କ'ଣ କଣ୍ଡିସନରେ ଅଛି ଚେକ୍ କରନ୍ତୁ। ଗୋଟେ ଦୁଇଟା ନୁହଁ, ପାଖାପାଖି ଭାଇ ଡିଜାୟାର କେତେଟା ଆଭେଲେବୁଲ୍ ଅଛି ଏବେ?
ଆମ ପାଖରେ 10-12ଟା ଅଛି। 10 12ଟା।
10 12ଟା। ଫେରିକି ଯିବେନି, ଗୋଟେ ଯାହାହେଲେ ପସନ୍ଦ ଆସିବ। 74 74 ଗୋଟେ ବଢ଼ିଆ ଚଏସ୍ ନମ୍ବର, କମର୍ସିଆଲ ନମ୍ବର ଆପଣଙ୍କୁ ମିଳିଯିବ। ଆସିଗଲା ଆପଣମାନଙ୍କ ପାଇଁ ଗୋଟେ ବଜେଟ୍ ଗାଡ଼ି, ଯେଉଁଟା ଭିଡ଼ିଓ ପ୍ରଥମରେ ଭାଇ ଆମକୁ କହୁଥିଲେ, ଲକ୍ଷେ ଟଙ୍କାରେ ଆପଣଙ୍କୁ ମିଳିଯିବ। ଭାଇ, ଏଇଟା କେତେ ଅଛି ରେଟ୍ ଆର?
ଲକ୍ଷେ ଟଙ୍କା ଅଛି।
ଲକ୍ଷେ ଟଙ୍କା। ଆଉ କିଛି ନେଗୋସିଏସନ୍ ହେବ?
ଆପଣ ନିଜେ ଆସିଲେ, ଗାଡ଼ି ଚଲେଇଲା ପରେ ନେଗୋସିଏସନ୍।
ଭଲ ରେଟ୍ ଗୋଟେ ହବ?
ଭଲ ରେଟ୍ ଗୋଟେ ହେବ।
ଆଉ ଆମର ଏଇଟା ଭାଇ ଆର୍ ଆର୍ ତ ଥିବ ନୁହଁ?
ଆର 2011 ଅଛି।
11 ଗାଡ଼ି, ଆର୍ ଆର୍ ଥିବ ନୁହଁ? ଆଉ ଆସିକି ଦେଖନ୍ତୁ। ସିଙ୍ଗିଲ୍ ଓନର୍ ଭାଇ?
First owner.
First owner ଅଛି। AC ready?
AC ଫେସି ସବୁ, ଏସି।
ନେବେ, ଚଲେଇବେ?
ନେବେ, ଚଲେଇବେ।
ଇଞ୍ଜିନ୍ ଫିଞ୍ଜିନ୍ ସବୁ ରେଡି?
ଇଞ୍ଜିନ୍ ସବୁ ରେଡି।
ମାଇଲେଜ ଏଇ ମଡେଲ ଯେଉଁ ଅଲ୍ଟୋ କେତେ ଦେବ?
ମାଇଲେଜ ସେ 22 ଭିତରେ ରହିବ।
22?
20ରୁ 22।
ଆସିକି ଦେଖନ୍ତୁ, 11ର ଗାଡ଼ି ରହିଯାଉଛି, ଆର୍ ଆର୍ ଅଛି, ପୁଣି ସିଙ୍ଗିଲ୍ ଓନର ଗାଡ଼ି ଆପଣ ପାଇବେ। ଗାଡ଼ି ଆସିକି ଦେଖନ୍ତୁ। ନୂଆ ଯେଉଁ ଭାଇମାନେ ଶିଖୁଛନ୍ତି କିମ୍ବା ବର୍ଷା ଦିନ ଗୋଟେ ବାଇକ୍ ବଜେଟ୍ରେ ଯଦି କାର୍ ଖୋଜୁଛନ୍ତି, ସେକେଣ୍ଡ ହ୍ୟାଣ୍ଡ ବୁଲେଟ୍ ପ୍ରାଇସ୍ରେ ଆପଣ ନେଇକି ଯାଇପାରିବେ କାର୍। ତା ପାଖରେ ଆଉ ଗୋଟେ ବି ପୁଣି ଆପଣମାନଙ୍କ ପାଇଁ ଡିଜାୟାର କଲେକ୍ସନ୍ ଆସିଗଲା। ଡିଜାୟାର ଏଇଟା ଭାଇ ଡିଜେଲ ନା ପେଟ୍ରୋଲ?
ଏଇଟା ଭିଏକ୍ସ ଏଇଟା ଅଛି, ପେଟ୍ରୋଲ।
VXI।
Petrol, ଦୁଇ ହଜାର 21ର, 7 ଲକ୍ଷ 20 ଅଛି, ତାପରେ ବି ନେଗୋସିଏସନ୍ ଅଛି।
କୋଉ year ରହିବ? 7.20, ନେଗୋସିଏସନ୍ ହେବ?
ଆଜ୍ଞା।
7,20,000 ଅଛି, ନେଗୋସିଏସନ୍ କରିକି ନେଇପାରିବେ। ଗାଡ଼ିକି ଆସି ଦେଖନ୍ତୁ କେମିତି କ'ଣ ଅଛି। ପ୍ରାଇଭେଟ୍ ନମ୍ବର, ଯାଜପୁର ରେଜିଷ୍ଟ୍ରେସନ ଗାଡ଼ି ରହିଯାଉଛି ଆପଣମାନଙ୍କ ପାଇଁ ଆଭେଲେବୁଲ୍। ଆଉ ଫାଷ୍ଟ ଓନର ଭାଇ ନୁହଁ?
ଫାଷ୍ଟ ଓନର ଅଛି।
ତା ପାଖରେ ସୁଇଫ୍ଟ ମିଳିବ, ଦେଖିବା ପାଇଁ ପାଇବେ ଆପଣ। ଆମର ହ୍ୱାଇଟ୍ କଲର୍ ଅଛି, ଭୁବନେଶ୍ୱର ନମ୍ବର। ଭାଇ, ଭିଏକ୍ସଆଇ?
ଭିଏକ୍ସଆଇ।
କୋଉ ଇୟର ରହିବ?
20ର।
20ର?
20ର, ଫାଷ୍ଟ ଓନର ଗାଡ଼ି। ଆଉ 5.50 ରହିବ।
5.50?
5.50, ତାପରେ ବି ନେଗୋସିଏସନ୍ ରହିବ।
5.50 ଅଛି, କଟିବ ରେଟ୍। 3332 ଗୋଟେ ବଢ଼ିଆ ଚଏସ୍ ନମ୍ବର ସାଙ୍ଗରେ ଆପଣମାନଙ୍କ ପାଇଁ ଗାଡ଼ି ଆଭେଲେବୁଲ୍ ଅଛି ହ୍ୱାଇଟ୍ କଲର୍ରେ। ଆସି ଦେଖନ୍ତୁ। ହ୍ୟାଚବ୍ୟାକ୍ରେ ବଢ଼ିଆ ଆପଣଙ୍କୁ ମାଇଲେଜ୍ ସାଙ୍ଗରେ ଭଲ କମ୍ଫର୍ଟ ବି ଗାଡ଼ି ଦେଇଦେବ। ଇଏ ଭାଇ ଡିପି କେତେ କ'ଣ ଲାଗିବ ଏଥିରେ?
ଡିପି ଲକ୍ଷେରୁ 1.5 ଲକ୍ଷ ଭିତରେ।
ହେଇଯିବ।
ଯଦି ଆପଣଙ୍କର ପ୍ରୋଫାଇଲ୍ ଭଲ ଅଛି, ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରୁଛନ୍ତି କିଏ ଆପଣଙ୍କର ଅଛି, ସାଲାରୀ 60-70 ଅଛି, ଜିରୋ ଡାଉନ୍ ପେମେଣ୍ଟ ବି ହେଇଯିବ।
IT return ହେରିକା ଅଛି। ହେଇଯିବ ଆଜ୍ଞା। ଗାଡ଼ି ଗୋଟେ ଥର ଆସି ଚଲାନ୍ତୁ କେମିତି କ'ଣ ଅଛି। ଭାଇ ଯେମିତି କହିଲେ, ସିବିଲ୍ ଯଦି ଭଲ ଅଛି, ପ୍ରୋଫାଇଲ୍ ସେମିତି ଷ୍ଟ୍ରଙ୍ଗ ଅଛି, ଆପଣ ଜିରୋ ଡାଉନ୍ ପେମେଣ୍ଟରେ ଫାଇନାନ୍ସ କରିକି ନେଇପାରିବେ ମା ତାରିଣୀ ମୋଟର୍ସରୁ। ଆଉ ସୁଇଫ୍ଟ ଦେଖିଲେ ଆପଣଙ୍କର ଯଦି ରେଡ଼ି ଅଛି ପ୍ରୋଫାଇଲ୍, ଜିରୋ ଡିପିରେ ବି ନେଇପାରିବେ। ତା ପଛପଟେ ଅଛି ଆପଣମାନଙ୍କ ପାଇଁ ଆମର ସୁଇଫ୍ଟ ଡିଜାୟାର ରହିବ। ଏଇଟା ବି ପେଟ୍ରୋଲ ନା ଡିଜେଲ?
ଏଇଟା ଡିଜେଲ ରହିବ, 17ର ଭିଡିଆଇ।
17ର ଭିଡି?
17ର ଭିଡିଆଇ।
ଫାଷ୍ଟ ଓନର ଅଛି?
ଫାଷ୍ଟ ଓନର ଅଛି।
ରେଟ୍?
ରେଟ୍ ଅଛି 6 ଲକ୍ଷ 50 ଅଛି, ତାପରେ ବି ନେଗୋସିଏସନ୍ ଅଛି।
ଆଉ ଯେମିତି ଭାଇ କହିଲେ, ଚଲେଇଲା ପରେ ନେଗୋସିଏସନ୍ ବି ଆପଣଙ୍କର ଗାଡ଼ି ଉପରେ ହେଇଯିବ। ଭାଇ, ଯେତେବେଳେ ଗାଡ଼ି ଡେଲିଭରି କରନ୍ତି, କ'ଣ ସବୁ ହୁଏ ଗାଡ଼ିରେ?
ଗାଡ଼ିର ସବୁ ସର୍ଭିସିଂ କରିକି, ଚେକ୍ ଚାକ୍ କରିକି ଆମେ ଦେଉ।
ଗାଡ଼ି ଯେମିତି
ଇଞ୍ଜିନ୍ ଅଏଲ୍, କୁଲାଣ୍ଟ, ଟାୟାର, ତ ଆଲାଜମେଣ୍ଟ, ତ ଯାହା ବି ଯାହା ଅଛି ସବୁ।
ନର୍ମାଲ ଚେକଅପ୍ ସବୁ କରିକି ଦିଆଯାଏ?
ସବୁ ଚେକଅପ୍ କରିକି ଦିଆଯାଏ।
ମାନେ ଯେମିତି ନେଲା ପରେ ତ 8-10 ହଜାର କିଛି ଖର୍ଚ୍ଚ ହେବନି ନା? ଆଜ୍ଞା, 8-10 ହଜାର କିଲୋମିଟର ଆରାମସେ ଆପଣ ଚଲେଇ ପାରିବେନି କି ଟଙ୍କାଟେ ବିନା ଖର୍ଚ୍ଚରେ, ନା କ'ଣ?
ଆଜ୍ଞା।
ତା ପାଖରେ ଅଛି ଯେଉଁ ଭାଇମାନେ ବୋଲେରୋ ଖୋଜୁଛନ୍ତି, ଅଛି BS6ରେ B4 ରହିବ, କମର୍ସିଆଲ ନମ୍ବର, ଭୁବନେଶ୍ୱର ନମ୍ବର ଅଛି। ଟାୟାର ଦେଖନ୍ତୁ, ପୁରା ଆପଣଙ୍କର ନୂଆ ପୁରା ଅଛି ନୁହଁ?
ପାଞ୍ଚଟା ଟାୟାର ପୁରା ନୂଆ ଅଛି।
ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଅଛି ଗାଡ଼ି। ଏଇଟା ବି କୋଉ ଇୟର ରହିବ? 2020?
21ର ରହିବ।
21ର?
21ର।
ରେଟ୍?
ରେଟ୍ ଅଛି 7.20।
7.20?
ଆଜ୍ଞା।
ସିଙ୍ଗିଲ୍ ଓନର ତ ଥିବ?
ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର ଅଛି, 7.20, B4 model ରହିଯାଉଛି। ଏସି ଭେରିଆ ସବୁ ରେଡ଼ି ହେଇ?
ଏସି ଫେସି ସବୁ ରେଡ଼ି।
ଚାଲିଥିଲା କେତେ ଗାଡ଼ି ଭାଇ?
ଚାଲିଛି 60,000 ପ୍ଲସ୍।
60,000, 60,000 ପାଖାପାଖି ରନିଂ ହେଇଛି। ଆସି ଦେଖନ୍ତୁ, ଫାଷ୍ଟ ଓନର ଗାଡ଼ି ରହିଯାଉଛି, B4 variant ରହିବ। ଯେଉଁ ଭାଇମାନେ ଚାହୁଁଛନ୍ତି କେଉଁ ଗଭର୍ଣ୍ଣମେଣ୍ଟ ଅଫିସରେ ନେଇ ଲଗେଇବା ପାଇଁ କିମ୍ବା କମର୍ସିଆଲ ୟୁଜ୍ ପାଇଁ ବେଷ୍ଟ ରହିବ ଗାଡ଼ି, ଆସିକି ଦେଖିପାରିବେ ଆପଣମାନେ। ଏଇ ଭାଇ, ଏଇ ଯେଉଁ BS6 ଯେଉଁ ବୋଲେରୋ ଆସୁଛି ଏବେ, ଏଇ ମଡ଼େଲ ଯେଉଁ 7 ସିଟର, ମାଇଲେଜ ହେଇ କେତେ ଦେବ?
ମାଇଲେଜ 18।
18?
18, 18 ରହୁଛି।
ତା ସେପଟ ସାଇଡ଼ରେ ଦେଖନ୍ତୁ, ଗୋଟେ ରହିଯାଉଛି ଆପଣମାନଙ୍କ ପାଇଁ ମାରୁତି ସୁଜୁକିର ଏର୍ଟିଗା। ଭାଇ, ଡିଜେଲ ନା ପେଟ୍ରୋଲ ରହିବ?
ଟିକେ 2015 ଭିଡିଆଇ ରହିବ।
15ର ଭିଡିଆଇ?
ଆଜ୍ଞା, ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର ରହିବ?
ଫାଷ୍ଟ ଓନର, 4.5 ଅଛି ରେଟ୍।
4.5 ଲକ୍ଷ?
4.5, ତାପରେ ବି ନେଗୋସିଏସନ୍ ରହିବ।
4.5 ଲକ୍ଷ ଅଛି, ନେଗୋସିଏସନ୍ ହେଇଯିବ। ଗାଡ଼ି ଆସି ଚଲାନ୍ତୁ। ମିଳିବ କେଉଁଠି? ମା ତାରିଣୀ ମୋଟର୍ସ। ଭାଇ, ଷ୍ଟକ୍ ଟୋଟାଲ ଗାଡ଼ି କେତେଟା ରହିବ?
ଷ୍ଟକ୍ ଆମ 30 ପ୍ଲସ୍ ରହିବ।
30 ପ୍ଲସ୍?
ହଁ।
ଯାହାହେଲେ ଗୋଟେ ଗାଡ଼ି ପସନ୍ଦ ଆସିବ ନା?
ହଁ, ଆସିଲେ ହିଁ ପସନ୍ଦ ଆସିବ।
ଆଜ୍ଞା, ଡିଜେଲ ରହିଯାଉଛି, 15 ନୁହଁ?
15।
ମାଇଲେଜ ଭାଇ କେତେ?
ମାଇଲେଜ 22, 20ରୁ 22 ଭିତରେ ରହିବ।
ଲକ୍ଷେ 20 ଭଳିଆ ଦେଲେ ହେବ?
ହଁ, ହେଇଯିବ।
ହେଇଯିବ?
ହେଇଯିବ।
ରେଟ୍ ଆଉ ଥରେ ଟିକେ କହିଦେବେ ଭାଇ।
4.50 ଅଛି।
4.50?
4.50ରେ, ତାପରେ ବି ନେଗୋସିଏସନ୍ ଅଛି।
ତା ପାଖରେ ଆଉ ଗୋଟେ ବି ଏର୍ଟିଗା ଅଛି ଆପଣମାନଙ୍କ ପାଇଁ, ଭୁବନେଶ୍ୱର ନମ୍ବର, ହ୍ୱାଇଟ୍ କଲର୍ ଅଛି, କମର୍ସିଆଲ ନମ୍ବର। ଏଇଟା ବି
କମର୍ସିଆଲ ନମ୍ବର, ଇଏ ଅଛି 22ର।
22ର।
Petrol with CNG.
Petrol with CNG?
Petrol with.
ତାହେଲେ ତ ମାଇଲେଜ ଜବରଦସ୍ତ ଦେଇଦେବ।
ହଁ, ମାଇଲେଜ 28-30 ପାଖାପାଖି ରହିବ।
30 ପାଖାପାଖି ମାଇଲେଜ ଦେଇଦେବ।
ପେଟ୍ରୋଲ ତ ଆପଣ ଜାଣିଛନ୍ତି, 18ରୁ 20 ଭିତରେ।
ରେଟ୍, ଆମର ରେଟ୍?
10 ଲକ୍ଷ 50 ଅଛି।
10.50 ଅଛି, ରେଟ୍ କଟିବ?
ରେଟ୍ କଟିବ।
ଭଲ ରେଟ୍ ଗୋଟେ ହବ ଆଇଲେ ନୁହଁ?
ଆପଣ ନିଜେ ଆସନ୍ତୁ, ଗାଡ଼ି ଦେଖନ୍ତୁ, ଟ୍ରାଏଲ୍ କରନ୍ତୁ। ମେକାନିକ୍ ଯଦି ଆପଣ କିଛି ନ ଜାଣୁଛନ୍ତି, ମେକାନିକ୍ ଆଣିକି ବି ଟ୍ରାଏଲ୍ କରିବେ।
ସବୁ ଆଲାଉ ଅଛି ନୁହଁ?
ସବୁ ଆଲାଉ ଅଛି। ଚେକଅପ୍ କରିକି ଟ୍ରାଏଲ୍ ଯାଆନ୍ତୁ, ତାପରେ ହିଁ ଆସି ରେଟ୍ ଫାଇନାଲ୍।
ଆଜ୍ଞା, ଆସି ଦେଖନ୍ତୁ, ଯେମିତି ଭାଇ କହିଲେ, ମେକାନିକ୍ ନେଇକି ଆସନ୍ତୁ। ସିଏନଜି ବାଲା ଗାଡ଼ି ଅଛି, ଆଉ ଆପଣ ଆସିକି ନେଇପାରିବେ। କମ୍ପାନୀ ଫିଟେଡ୍ ସିଏନଜି ବି ନୁହଁ?
କମ୍ପାନୀ ଫିଟେଡ୍।
ଆଜ୍ଞା, ଆରସିର ଅନ୍ ପେପର ଆପଣଙ୍କର ମିଳିଯିବ ସିଏନଜି, ଆସିକି ଦେଖିପାରିବେ। ତା ପାଖରେ ଅଛି TUV 300 ରହିବ, ଡୁଆଲ୍ ଟୋନ୍ ଅଛି, ବ୍ଲାକ୍ ଆଉ ଆପଣଙ୍କର ହ୍ୱାଇଟ୍ କଲର୍ ରହିବ, ପଟିଆ ନମ୍ବର ଅଛି, 0993। ଏଇଟା ଭାଇ କୋଉ ଇୟର?
2017 ମଝାମଝିରେ ଅଛି। ଫାଷ୍ଟ ଓନର। ପ୍ରାଇସ୍ ଅଛି ଆମର 6 ଲକ୍ଷ 30। ତାପରେ ବି ନେଗୋସିଏସନ୍ ଅଛି।
6 ଲକ୍ଷ 30, ନେଗୋସିଏସନ୍ ହେବ।
ଆଜ୍ଞା।
6,30,000 ଅଛି, ନେଗୋସିଏସନ୍ ହେଇଯିବ। ଗାଡ଼ି ଆସି ଚଲାନ୍ତୁ, ନିଜେ ଆସନ୍ତୁ। ଯେମିତି ଭାଇ କହିଲେ, ନିଜେ ଫିଜିକାଲି ଆସିଲେ ତ ଆପଣ ଗାଡ଼ିଟାକୁ ଭଲସେ ଦେଖିପାରିବେ। ଯେହେତୁ ଏତେ ଟଙ୍କା ଗୋଟେ ଇନଭେଷ୍ଟ କରୁଛନ୍ତି, ଗାଡ଼ିଟାକୁ ଦେଖନ୍ତୁ, ଚଲାନ୍ତୁ, ସମୟ ନିଅନ୍ତୁ। ଭାଇ ବି ଆପଣଙ୍କୁ ପୁରା ଫୁଲ୍ କୋଅପରେଟ୍ କରିବେ ଗାଡ଼ି ଦେଖିବାରେ। ଆଉ ଆ ଦେହରେ ଭାଇ ଡିପି କେତେ ଲାଗିବ?
1.5 ଲକ୍ଷ।
1.5 ଲକ୍ଷ।
1.5 ଲକ୍ଷ।
କେତେ କହିଲେ ଭାଇ?
6.30।
6.30। 6.30 ଅଛି, ନେଗୋସିଏସନ୍ କରି ନେଇପାରିବେ। ତା ପାଖରେ ଅଛି ଆପଣମାନଙ୍କ ପାଇଁ BS 6ରେ B6 optional ମଡ଼େଲର ବୋଲେରୋ। ଏଇଟା ଭାଇ କୋଉ ଇୟର?
ଏବେ ସେ 2021ର ଅଛି।
21ର। ଗଡ଼ିଛି କେତେ?
ଗଡ଼ିଛି 55-60 ପାଖାପାଖି।
60,000 ଭିତରେ। ରେଟ୍ ଭାଇ କେତେ ଆସିବ?
ସେ 7.20 ରହିବ।
7.20?
ଆଜ୍ଞା।
7.20, ନେଗୋସିଏସନ୍ ହେବ। ଡିପି ସେ 1.5 ଲକ୍ଷ ଭଳିଆ ଲାଗିବ ନା?
ଆଜ୍ଞା, 1.5ରୁ 2 ଭିତରେ।
1.5ରୁ 2 ଭିତରେ ଡିପି ଦେଇକି ଫାଇନାନ୍ସ ବି କେତେ ଦିନ କରିଦେଉଛନ୍ତି?
ଗୋଟେ ସପ୍ତାହ।
ୱାନ୍ ୱିକ୍ ଭିତରେ ହେଇଯାଉଛି। ଓନରସିପ୍ଟା କେତେ ଦିନ ହେଇଯାଉଛି?
ସେ ଆପଣଙ୍କର ଫାଇନାନ୍ସ ହେଲା ପରେ 2ରୁ 3 ଦିନ ଭିତରେ।
2-3 ଦିନ ଭିତରେ ହେଇଯାଉଛି ନା?
ଆଜ୍ଞା।
ଆଉ ତା ପାଖରେ ଅଛି ଆପଣମାନଙ୍କ ପାଇଁ ଆଉ ଗୋଟେ ଡିଜାୟାର ରହିବ, ଭୁବନେଶ୍ୱର ନମ୍ବର, କମର୍ସିଆଲ ନମ୍ବର ଅଛି। ଏଇଟା ବି କୋଉ ଇୟର?
2017ର ଅଛି।
17ର?
ଆଜ୍ଞା।
ଆଉ ଆମର Petrol with CNG.
petrol with CNG. Petrol with CNG.
ଆଜ୍ଞା, ପ୍ରାଇସ୍ ବି କେତେ ଆସିବ?
ପ୍ରାଇସ୍ ଅଛି 6 ଲକ୍ଷ 20 ଅଛି।
6.20?
ଆଜ୍ଞା।
6.20 ଅଛି, ଭୁବନେଶ୍ୱର ନମ୍ବର, ଆସିକି ଦେଖନ୍ତୁ। ପେଟ୍ରୋଲ ଅଛି ନା ଭାଇ?
ପେଟ୍ରୋଲ।
ପେଟ୍ରୋଲ ମାଇଲେଜ ବି ଜବରଦସ୍ତ ଦେଇଦେବ ନା?
ମାଇଲେଜ ଅଛି, ତାପରେ ସିଏନଜି ବି।
ସିଏନଜି ବି ଲାଗିଛି ନା?
ସିଏନଜି ଲାଗିଛି।
ସିଏନଜିରେ ବି ଅଛି, ଆପଣ ଜବରଦସ୍ତ ମାଇଲେଜ ଦେଇଦେବ। ଏର୍ଟିଗା ଯେତେବେଳେ ଆପଣଙ୍କୁ ଦେବ 27-28 ଯେମିତି ଭାଇ କହୁଥିଲେ, ଏଇଟା ଆପଣଙ୍କୁ 30 ପାଖାପାଖି ଦେଇଦେବ ନା? ଆରାମସେ ଦେଇଦେବ, ଆସିକି ଦେଖନ୍ତୁ। ତା ପାଖରେ ଅଛି ଆପଣଙ୍କର ଗୋଟେ ପାହାଡ଼ କି ରାନୀ ଅଲ୍ଟୋ 800 ରହିବ, ଭୁବନେଶ୍ୱର ନମ୍ବର। ଏଇଟା ଭାଇ କ'ଣ ଏଲ୍ଏକ୍ସ ନା ଭିଏକ୍ସ?
ଏଇଟା ଅଛି ଏଲ୍ଏକ୍ସଆଇ।
ଏଲ୍ଏକ୍ସଆଇ। କେଉଁ ଇୟର ରହିବ?
ଏଲ୍ଏକ୍ସଆଇ 2013ର, 13 ଲାଷ୍ଟ ଅଛି।
13ର? 13 ଲାଷ୍ଟର।
ହଁ।
ରେଟ୍?
2 ଲକ୍ଷ ଟଙ୍କା ଅଛି, ତାପରେ ବି ନେଗୋସିଏସନ୍ ଅଛି।
13 ନଭେମ୍ବର, 2 ଲକ୍ଷ ଟଙ୍କା ଅଛି ନା? ନେଗୋସିଏସନ୍ ହେଇଯିବ, ଆସିକି ଦେଖନ୍ତୁ। ଫାଇନାନ୍ସ ତ ହେଇଯିବ ଭାଇ ନୁହଁ?
ହୁଁ, ଫାଇନାନ୍ସ ବି ହେଇଯିବ।
କେତେ ଡିପିରେ ହେବ ଏଇଟା?
60-70 ହଜାର ଭିତରେ ହେଇଯିବ।
ମାନେ ଆମର ଲକ୍ଷେ 20-30 ଭଳିଆ ଫଣ୍ଡିଂ ହେଇଯିବ ନା?
ଆଜ୍ଞା।
ଆଜ୍ଞା, ଆସି ଦେଖନ୍ତୁ। ମନ୍ଥଲି ଗୋଟେ ଇଏମ୍ଆଇ କେତେ ଧରିପାରିବେ ଭାଇ ଅଲ୍ଟୋରେ?
ଏ 5-6 ଭିତରେ।
5-6 ହଜାର ଭିତରେ ଆସିଯିବ ନା? କେତେ, 2 ବର୍ଷ ଭଳିଆ ହେବ ବୋଧେ?
ହଁ, 2 ବର୍ଷ।
2 ବର୍ଷ ଭଳିଆ ଫାଇନାନ୍ସ କରି ନେଇପାରିବେ। ବାହାରେ ଆହୁରି ଷ୍ଟକ୍ ଅଛି, ଆସନ୍ତୁ ଦେଖିବା। ଆଉ ଗୋଟେ ଅଛି ଆପଣମାନଙ୍କ ପାଇଁ ମାରୁତି ସୁଜୁକିର ଡିଜାୟାର ଆମର ରହିଯାଉଛି, ଡିଡିଏସ୍ ଡିଜେଲ ରହିବ। ଏଇଟା ଭାଇ କୋଉ ଇୟର ଅଛି?
2017ର ଭିଡିଆଇ, ଫାଷ୍ଟ ଓନର ଅଛି। ତାର ପ୍ରାଇସ୍ ରହିବ 4 ଲକ୍ଷ 80।
4.80?
4.80।
କଟିବ ରେଟ୍?
ହଁ, କଟିବ। ଆପଣ ଆସିଲେ, ଫିଜିକାଲି ଆସିଲେ କଟିବ ରେଟ୍।
Physically ଆସିଲେ ହବ। 4.80 ଅଛି, 17ର ଡିଜେଲ ଅଛି, ଆପଣ ଆସି ଦେଖିପାରିବେ ଗାଡ଼ି। ଯଦି ଯେଉଁ ଭାଇମାନେ କମର୍ସିଆଲ ୟୁଜ୍ ପାଇଁ ଖୋଜୁଛନ୍ତି, ବେଷ୍ଟ ଚଏସ୍ ରହିବ। ପୁଣି ଡିଜେଲ ଯେହେତୁ ମାଇଲେଜ ବି ଭଲ ଦେଇଦେବ।
24-25 ବି ରହିବ।
ତା ପାଖରେ ଆଉ ଗୋଟେ ଅଛି ଆପଣମାନଙ୍କ ପାଇଁ ଡିଜାୟାର ଟୁର୍ ଏସ୍ ରହିବ ଆମର, 18ର ଅଛି ନା 16ର ଏଇଟା?
16ର ଭାଇ।
16ର।
16ର ଫାଷ୍ଟ ଓନର। ପ୍ରାଇସ୍ ରହିବ 4 ଲକ୍ଷ 50।
4.50?
4.50, ତାପରେ ବି ନେଗୋସିଏସନ୍ ରହିବ।
ତାପରେ ବି ନେଗୋସିଏସନ୍ ହେବ। ଡିପି କେତେ ଦେଲେ, ଲକ୍ଷ ଭଳିଆ ଦେଲେ ହେବ?
ଲକ୍ଷରୁ 1.5 ଲକ୍ଷ ଭିତରେ।
ହେଇଯିବ?
ହଁ।
ୱାନ୍ ୱିକ୍ ଭିତରେ ଯେମିତି ଭାଇ କହିଲେ, ଫାଇନାନ୍ସ ବି ଆପଣ କରିକି ନେଇକି ଯାଇପାରିବେ। ଆସିକି ଦେଖନ୍ତୁ, ସୋରୁମ୍ରେ ଗୋଟେ ଥର ପାଦ ପକାନ୍ତୁ। ଗାଡ଼ି ଯେତିକି ଅଛି ଆପଣଙ୍କର, ଯାହାହେଲେ ଗୋଟେ ପସନ୍ଦ ହେବ ଗାଡ଼ି। ତା ପାଖରେ ଅଛି ଆପଣମାନଙ୍କ ପାଇଁ ଆଉ ଗୋଟେ ଆମର ଏର୍ଟିଗା, ପୁରୀ ନମ୍ବର ସାଙ୍ଗରେ ରହିବ, 3232। ଏଇଟା ବି କୋଉ ଇୟର?
ଏଇଟା ଅଛି 16ର ଅଛି।
16ର?
16ର 5 ଲକ୍ଷ ଟଙ୍କା ହେବ।
5 ଲକ୍ଷ ଟଙ୍କା ଅଛି।
ଆଜ୍ଞା।
ଡିଜେଲ ଭାଇ?
ଡିଜେଲ ଅଛି, ଭିଡିଆଇ।
ଭିଡି। ଆଉ ଆପଣଙ୍କର ଦେଖନ୍ତୁ, ବ୍ରାଣ୍ଡ ନ୍ୟୁ ଟାୟାର ବି ଅଛି ଅଲରେଡ଼ି ଆପଣଙ୍କର, ନେଇ କିଛି କରିବାକୁ ପଡ଼ିବନି। ଆଉ ଗୋଟେ ପୁରୀ ନମ୍ବର ସାଙ୍ଗରେ ମିଳିଯିବ ଆପଣଙ୍କୁ। ଆଉ ଡିପି ଭାଇ ସେଇ 1.5 ଲକ୍ଷ ଭଳିଆ ଲାଗିବ ନା?
ଲକ୍ଷ 1.5 ଲକ୍ଷ, ପ୍ରୋଫାଇଲ୍ ଯଦି ଭଲ ଅଛି ଲକ୍ଷ, ନଚେତ ଦେଢ଼ ପାଖାପାଖି।
3.5ରୁ 4 ଭଳିଆ ଫଣ୍ଡିଂ ହେଇଯିବ ଆଉ ନା?
ଆଜ୍ଞା।
ଆଜ୍ଞା, ତା ପାଖରେ ଅଛି ଆଉ ଗୋଟେ ଆପଣଙ୍କର ଡିଜେଲ ରହିବ ସୁଇଫ୍ଟ, ଆଉ ଆମର କଟକ ନମ୍ବର ଗାଡ଼ି ଅଛି, ବଢ଼ିଆ କଲର୍ଟା ବି ରହିବ, ଚକୋଲେଟ୍ କଲର୍ ଅଛି। ଏଇଟା ବି କୋଉ ଇୟର?
2016ର ସେକେଣ୍ଡ ଓନର ରହିବ। 3 ଲକ୍ଷ 80।
3 80, 16ର ସେକେଣ୍ଡ ଓନର।
Second owner.
ଗାଡ଼ି ଭାଇ ପୁରା ଓକେ?
ଗାଡ଼ି ଓକେ ଅଛି।
ରନିଂ କେତେ ହେଇଥିଲା?
ରନିଂ 60,000 ପାଖାପାଖି, 60ରୁ 70 ପାଖାପାଖି ଅଛି।
70,000 ଭଳିଆ ରନିଂ ହେଇଛି ନାଇଁ? ଆଉ ଆମର 16ର ଅଛି, ଆସିକି ଦେଖିପାରିବେ, କଟକ ନମ୍ବର ଗାଡ଼ି। ଆଉ 3.80 ହେଇକି ନାଇଁ?
3.80, ତାପରେ ବି ନେଗୋସିଏସନ୍ ହେବ।
3.80, ନେଗୋସିଏସନ୍ ହେଇକି ଗୋଟେ ଭଲ ରେଟ୍ କରିକି ଆପଣ ଡେଲିଭରି ନେଇକି ଯାଇପାରିବେ ଗାଡ଼ିକି। ଆଉ ଗୋଟେ ଆପଣଙ୍କର ଗୋଟେ ଡିମାଣ୍ଡିଂ ଗାଡ଼ି ଅଛି, 9 ସିଟର ବୋଲେରୋ, ପୁଣି ପ୍ରାଇଭେଟ୍ ନମ୍ବର ଦେଖିବା ପାଇଁ ପାଇବେ ଆପଣ। ଏଇଟା ଭାଇ କୋଉ ଇୟର ଅଛି?
2014ର ଅଛି।
14ର?
14ର ଫାଷ୍ଟ ଓନର।
14ର ଫାଷ୍ଟ ଓନର। ରେଟ୍?
ରେଟ୍ ଅଛି 4 ଲକ୍ଷ 80।
4.80?
4.80, ତାପରେ ବି ନେଗୋସିଏସନ୍ ଅଛି।
4.80, ନେଗୋସିଏସନ୍ କରି ନେଇପାରିବେ। ଭୁବନେଶ୍ୱର ନମ୍ବର, ପ୍ରାଇଭେଟ୍ ନମ୍ବର ଆପଣଙ୍କୁ ମିଳିଯିବ। ଆଉ ଡିପି ଭାଇ କେତେ ଲାଗିବ ଏଥିରେ?
ଦେଢ଼ ପାଖାପାଖି।
1.5 ଲକ୍ଷ। 1.5 ଲକ୍ଷ ଟଙ୍କା ଡିପିରେ ଆପଣ ଫାଇନାନ୍ସ କରି ନେଇପାରିବେ। 4.80, 14ର ରହିବ ନୁହଁ?
ଆଜ୍ଞା।
14ର, ଫାଷ୍ଟ ଓନର ବି?
First owner.
First owner ବି ଆଜି ପର୍ଯ୍ୟନ୍ତ ଅଛି। ଆସିକି ଆପଣ ଦେଖିପାରିବେ, ଗାଡ଼ି ଏବେ ଆଭେଲେବୁଲ୍ ଅଛି ମା ତାରିଣୀ ମୋଟର୍ସରେ। ତେବେ ମଣ୍ଟୁ ଭାଇ ଆପଣଙ୍କୁ ଫାଷ୍ଟ କ୍ଲାସ୍ ସବୁ ଗାଡ଼ିର ଡିଟେଲ୍ସ କହିଲେ। ଆଶା ଲାଗୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭାଇ, ଆଉ ଥରେ ବାଟଟା ପଚାରିଦେବା, ଲୋକେସନଟା ଭାଇ ଆଉ ଥରେ ଟିକେ କହିଦିଅନ୍ତୁ।
ଆମ ଲୋକେସନ୍, ଆପଣ ହାଇଟେକ୍ ଛକରୁ 200-400 ମିଟର ଆସିଲେ ଆମର ଲେଫ୍ଟ ସାଇଡ଼୍ରେ ମା ତାରିଣୀ ମୋଟର ପଡ଼ିବ। ଆମର ବି ଗାଡ଼ି ବି ଫ୍ଲାସ୍ ରହୁଛି, ନଚେତ ଆମ କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କଲେ ଆମେ ବି ରିସିଭ୍ କରିପାରିବା। ଯଦି ଯେହେତୁ ପାଣ୍ଡରାପଟରୁ ଆସୁଛନ୍ତି, ଆମର ଡେକୋ ବି ଡେକୋବି ଫ୍ରଣ୍ଟ।
ଡେକୋବି ଫ୍ରଣ୍ଟ ଆଉ। ଗୁଗୁଲ୍ ମ୍ୟାପ୍ର ଅପଡେଟ୍ ଅଛି, ଡିଲରସିପ୍ର ନମ୍ବର ବି ଦେଇଦେଇଛି, କଲ୍ କରିକି ଇନକ୍ୱାରି କରିପାରିବେ। ଭିଡ଼ିଓ ପ୍ରାଇସ୍ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମଣ୍ଟୁ ଏଇଆ ମୁଁ ରହିଲୁ, ନମସ୍କାର।